ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ତରଫରୁ ସ୍ଥାନୀୟ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଉମା ବଲ୍ଲଭ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ଗୋଟେ ବ୍ଲଡ଼ ଜଣେ କିଏ ରିକ୍ୱାୟାର କରୁଛି ବ୍ଲଡ଼। ଆଜି ଆମର ଏନ୍ଏସ୍ଏସ୍ ତରଫରୁ ଆମର ଦୀପ୍ତି ମ୍ୟାଡ଼ାମ୍ ଆଉ ଅନ୍ୟମାନେ ବହୁତ ଆଗ୍ରହର ସହିତ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ପିଲାମାନଙ୍କ ଭିତରେ ବି ଆପଣମାନେ ଦେଖିପାରୁଥିବେ ଆଗ୍ରହ। ବର୍ତ୍ତମାନ ସୁଦ୍ଧା 35 ଜଣ ପିଲା ବ୍ଲଡ଼ ଦେଇସାରିଲେଣି। ଆମର ସାର୍ମାନେ ବି, ଆମର ଟିଚର୍ମାନେ ବି ସବୁ ବ୍ଲଡ଼ ଦେଉଛନ୍ତି ଆଉ ପିଲାମାନେ ବର୍ତ୍ତମାନ ଲାଇନ୍ ଲାଗି ଠିଆ ହେଇଛନ୍ତି। ଆଜି ମୁଁ ଭାବୁଛି ଆମର ଗୋଟେ ଯେଉଁ ଟାର୍ଗେଟ୍ ଅଛି 100 ବଟଲ, 100 ବଟଲ ଟାର୍ଗେଟ୍ ଆମେ କ୍ରସ୍ କରିଯିବୁ।
ଚିକିତ୍ସା ସେବାରେ ରକ୍ତ ଅଭାବ ଆଜିର ଦିନରେ ଏକ ମୁଖ୍ୟ ସମସ୍ୟା ରୂପେ ଦଣ୍ଡାୟମାନ ହୋଇଛି। ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁକରି ଆଜିର ଯୁବପିଢ଼ି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିବା ପାଇଁ ଏହି ଶିବିରର ଆୟୋଜନ କରାଯାଇଥିବା କୁଳପତି କହିଥିଲେ। ଏହି ଶିବିରରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ରକ୍ତ ସଂଗୃହୀତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ବୋଇଲେ ଭଲ୍ ଅଛି। ଏଇଟା ଫାର୍ଷ୍ଟ ଆମର ରେଜିଷ୍ଟ୍ରେସନ୍ ହଉଛେ। ରେଜିଷ୍ଟ୍ରେସନ୍ ପରେ ୱେଟ୍ ନାପୁଛନ୍ ଆଉ କାହାର କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି କି ନାଇଁ ନା ସେଟା ପଚରାଉଛନ୍। ଯଦି ନାଇଁ ଥିବା ବେଲେ ଫିର୍ ବ୍ଲଡ଼ର କେତେ ଗ୍ରାମ ଯେନ୍ ଥିସି, ସେଟା ଟେଷ୍ଟ କଲା ପରେ ଟେଷ୍ଟ ଲାଗି ଯୋଉ କରୁଛନ୍।
ନିହାତି ମୁଁ କହିବି, ବ୍ଲଡ଼ ଡୋନେସନ୍ ହେଉଛି ବହୁତ ବଡ଼ ମହତ୍ କାର୍ଯ୍ୟ ଆଉ ଯେଉଁଟାକି ନିସ୍ୱାର୍ଥପର କାର୍ଯ୍ୟ ବି ଆମେ କହିପାରିବା। ଏଇ ବ୍ଲଡ଼ ଡୋନେସନ୍ ପାଇଁ ବୋଲିକି ଆମେ ଆଉ କୌଣସି ଲୋକଙ୍କ ମୁହଁରେ ହସ ନିହାତି ଫୁଟେଇ ପାରିବା, ତା ସହିତ ଅନ୍ୟମାନଙ୍କ ଜୀବନ ଆମେ ବଞ୍ଚଉଛନ୍ତି। ତ ଏହା ବହୁତ ବଡ଼ ମହତ୍ କାର୍ଯ୍ୟ। ସାର୍, ମୁଁ ତ ଭାବିଥିଲି ଏଇଟା ଆମର 100 ୟୁନିଟ୍ ହେଇଯିବା କଥା, କିନ୍ତୁ ହେଇପାରେ କି 100 ଉପରେ ବି ୟୁନିଟ୍ ହେଇଯାଇପାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।